ସିମରନ, ଏ ଝିଅ କିଏ?
ଇଏ ଝିଅ କିଏ ମୁଁ ଚିହ୍ନିନି ଜାଣିନି। ଦେଖୁନ ରାତି ଅଧରେ କେମିତି କଲିଂ ବେଲ୍ ମାରି ଆମକୁ ଡିଷ୍ଟର୍ବ କରୁଛି।
ରିତେଶ, ତମେ କଣ ମତେ ଚିହ୍ନି ପାରୁନ? ମୁଁ ସରିତା, ମୁଁ ତମ ସରିତା।
ସରିତା? କୋଉ ସରିତା ତମେ? କାଇଁ ଆଗରୁ ତ ତମକୁ କୋଉଠି ଦେଖିଲି। ଏ ସିମରନ, ଏ ଆରେ ତମେ ଆଗରୁ କୋଉଠି ଦେଖିଛ?
ନା, ମୁଁ ଆକୁ ଆଗରୁ କୋଉଠି ଦେଖିନି କି ଏଟାକୁ ମୁଁ ଜାଣିନି।
ଓହୋ, ଆରେ ତମେ ଜାଣିନ, ମୁଁ ଜାଣିନି, ତାହେଲେ ଝିଅ ଟିକେ ଆସିଛି କାହିଁକି? ହଁ, ଏ ନିଶ୍ଚୟ ବାୟାଣୀ କି ପାଗଳି ହେଇଥିବ। ଆରେ କାଉ କଣ କହୁଛି କିଛି ବୁଝିପାରୁନି।
ରିତେଶ, ତମେ ଏତେ ଶୀଘ୍ର ବଦଳିଗଲ କେମିତି? ତମେ କଣ ତାହେଲେ ମୋ ସହିତ ମିଛ ପ୍ରେମର ନାଟକ କରି ମତେ ପ୍ରତାରଣା କରିଛ? ମୋ ପ୍ରେମକୁ ମାରି ଦେଇଛ, ମତେ ବେସାହାରା କରିଦେଇଛ। ତମେ ଜାଣିଛ ରିତେଶ, ମୁଁ ଆଜି ତମ ପିଲାର ମା ହବାକୁ ଯାଉଛି।
ହେ ଭଗବାନ, କି ମିଛ କଥା! ଦେଖୁଛ? ଆରେ ଦେଖୁଛ ସିମରନ, ଏ ଚରିତ୍ରହୀନା ବେଶ୍ୟା କେମିତି ତମ ସ୍ୱାମୀ ଚରିତ୍ରରେ କଳଙ୍କ ଲଗାଉଛି। ଆବେ ମୋର ଏତେ ସୁନ୍ଦରିଆ ସ୍ତ୍ରୀ ଥାଉ ଥାଉ ଆବେ ମୁଁ ତତେ କାହିଁକି ଭଲ ପାଇବେ? ମୋ ମନର ମାନସିକ ହଉଛି ଏଇ ସିମରନ। ଆରେ ନା କଣ କହୁଛ ସିମରନ?
ଏକ୍ଜାକ୍ଟଲି ବାବା, ମୋ ସ୍ୱାମୀ ମୋ ବ୍ୟତୀତ କାହାକୁ ବି ଆଖି ଉଠେଇ ଚାହାନ୍ତିନି। ତା ଛଡ଼ା ମୋ ସ୍ୱାମୀଙ୍କର ଏ ଚଗଲା ମନଟାକୁ ମୁଁ ପୁରା ମୋ ହୃଦୟ ଭିତରେ ସାଇତି ରଖିଛି ନା କଣ କହୁଛ ଧନ? ନା, ମିଛ କହୁଛୁ ତୁ। ଆଉ କାହାର ପାପ ରକ୍ତକୁ ତୁ ଗର୍ଭରେ ଧରି ମୋ ସ୍ୱାମୀଙ୍କ ମୁଣ୍ଡରେ ତୁ ଅଠା ବଳୁଛୁ, ଅଠା।
ନାଇଁ ମ୍ୟାଡ଼ାମ, ଆପଣ ମତେ ବିଶ୍ୱାସ କରନ୍ତୁ, ରିତେଶଙ୍କ ରକ୍ତକୁ ମୁଁ ଗର୍ବରେ ଧରିଛି।
ସିମରନ, ଆରେ ତମେ ଏତେ କଥା ଶୁଣୁଛ କେମିତି? ଛି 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 ଛି। ଆରେ ଏ ପାପ କଥା ଶୁଣିଲା ବେଳକୁ ମତେ କାହିଁ କେମିତି କେମିତି ଲାଗୁଛି। ଏଇ ସିମରନ, ତମେ ଗୋଟେ କାମ କର, ଏଇଟାକୁ ଏଠୁ ଶୀଘ୍ର ବାହାର କର, ବାହାର କର ଶୀଘ୍ର ଏଇଟାକୁ।
ହଁ, ଆବେ କଣ କହିଲୁ? ମୋ ସ୍ୱାମୀଙ୍କ ରକ୍ତକୁ ତୁ ଗର୍ଭରେ ଧରିଛୁ? ଏଇ ମୋ ସ୍ୱାମୀକୁ ତୁ କଣ ବୋଲି ଭାବିଲୁ? ମୋ ସ୍ୱାମୀଙ୍କର ସହରରେ ଗୋଟେ ନେମ୍ ଅଛି ଆଣ୍ଡ ଫ୍ରେମ୍ ଅଛି, ହେଲେ ତୋର କଣ ଅଛି ବେ? ଆବେ ଭଲରେ ଭଲରେ କହ, କେତେ ଟଙ୍କା ନେଲେ ଏଠୁ ଚୁପଚାପ ଚାଲିଯିବୁ। ଆବେ କହ କହୁଛି।
ମ୍ୟାଡ଼ାମ, ଟଙ୍କା ଦେଇ କେବେ ପ୍ରେମ କିଣା ଯାଇପାରେ ନା। ପ୍ରେମ ପାଇଁ ଉପାସନା ଦରକାର, ଯୋଉଟା କି ତମେ କେବେ ବୁଝିପାରିବନି, କେବେ ବୁଝିପାରିବନି ତମେ।
ଏ ଥାଉ, ତୋର ସେ ଭାଷଣ ବାଜି ଏଠି ଶୁଣିବା କିଛି ବି ଦରକାର ନାହିଁ। ଭଲରେ ଭଲରେ କହୁଛି, ଏ ଘର ଛାଡି ଚାଲିଯା, ତା ନହେଲେ ମୁଁ ବାଧ୍ୟ ହିଁ ତତେ ଧକ୍କା ମାରି କାଢିବି।
ନା, ମୋ ପ୍ରେମର ପ୍ରତିଦାନ ନ ପାଇବା ଯାଏ ମୁଁ କୁଆଡ଼େ ଯିବିନି, ଏଇଠି ବସି ରହିବି।
ତୁ ନିହାତି ଗୋଟେ ଚରିତ୍ରହୀନା ବେଶ୍ୟା ବାରଙ୍ଗନା।
ପୁରୁଷର କଳଙ୍କକୁ ଧରି ନାରୀ ଯଦି ବେଶ୍ୟା, ବାରଙ୍ଗନା, ଚରିତ୍ରହୀନ ହେଇପାରିଲା, ତାହେଲେ ପର ନାରୀ ସହିତ ଖେଳ ଖେଳୁଥିବା ପୁରୁଷମାନଙ୍କୁ କଣ କୁହାଯିବ? ଚରିତ୍ରହୀନ, ଲମ୍ପଟ ନା କାପୁରୁଷ? ନାରୀର କୋମଳ ମନରେ ଛଳନାର ବସା ବାନ୍ଧୁଥିବା ନଷ୍ଟ ଚରିତ୍ର ପୁରୁଷମାନଙ୍କୁ ବିଚ୍ ରାସ୍ତାରେ ଛିଡ଼ା କରି ଗୁଳି କରିଦେବା ଉଚିତ।
ଏ ସିମରନ, ତମେ ଏଇଟାକୁ ଶୀଘ୍ର ବାହାର କର, ବାହାର କର ଶୀଘ୍ର ଏଇଟାକୁ।
ଆବେ କଣ କହିଲୁ? ମୋ ସ୍ୱାମୀ ଗୋଟେ ଚରିତ୍ରହୀନ? କଣ କହିଲୁ? ମୋ ସ୍ୱାମୀ ଗୋଟେ କାପୁରୁଷ? ମୋ ସ୍ୱାମୀ ଗୋଟେ ଲମ୍ପଟ? ତୁ ଭାରି ଭଲଟା ନା?
ଏଇଟା ସେମିତି ମାନିବନି।
ଜମା ମାନିବନି ଏଇଟା।
ଯାଅ, ଘର ଭିତରୁ ରସି ନେଇ ଆସିବ।
ହଁ, ମୁଁ ନେଇକି ଆଉଛି, ରୁହ।
ଏଇଟାକୁ ବାନ୍ଧିକି ବାଡ଼େ ବାଡ଼େ ଏଠୁ ବିଦା କରିଦବା। କଣ କହୁଥିଲୁ? ମୁଁ ନଷ୍ଟ ଚରିତ୍ର?
ତୋ ଚେହେରା ତୋ ଚାହାଣୀ ମତେ ପାଗଳ କରିଛି। ମୋ ଠାରୁ ମୋ ହୃଦୟକୁ, ମୋ ଠାରୁ ମୋ ହୃଦୟକୁ ଚୋରି ନେଇଛି।
ମୋ ହୃଦୟରେ ତତେ ଜାଗାଟେ ଦେଇ, ମୋ ହୃଦୟରୁ ମନେ ନେଲୁ ଚୋରି। ଆଜିଠାରୁ ତୋ ପ୍ରେମରେ, ଆଜିଠାରୁ ତୋ ପ୍ରେମରେ ମୁଁ ପଡ଼ି ଯାଇଛି।